ସୁଇଟ୍ କର୍ଣ୍ଣର ନୂଆ ଜଳଖିଆ ଆମେ ବ୍ରେକଫାଷ୍ଟରେ ବନେଇ ପାରିବା, ନହେଲେ ଆମେ ସନ୍ଧ୍ୟାବେଳ ସ୍ନାକ୍ସରେ ବନେଇ ପାରିବା। ପିଲାମାନଙ୍କୁ ଯଦି ଟିଫିନ୍ ଦେବାକୁ ଚାହୁଁଛନ୍ତି, ଟିଫିନ୍ରେ ମଧ୍ୟ ଆମେ 15 ମିନିଟ୍ରେ ଏହି ଜଳଖିଆ ବନେଇକି ରେଡ଼ି କରିପାରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ମୁଁ ପୁଣି ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସୁଇଟ୍ କର୍ଣ୍ଣର ଢୋକଲା ବନେଇଛି, ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭଲ ଲାଗିବ, ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ବନେଇଛି। ଆଉ ଏବେ ମାନେ ଷ୍ଟାର୍ଟ କରିଦେଲିଣି, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ତ ଦେଖନ୍ତୁ, ଏଇଟା ବନିଯାଇଛି। ଯଦି ଆମେ ମାନେ ଏମିତି ଖାଇପାରିବେ, ନହେଲେ ଆକୁ ଆମେ ଫୁଟଣ ଦେବା। ବହୁତ ସୁନ୍ଦର ବନିଛି ଦେଖନ୍ତୁ। ଆଉ ସୁଇଟ୍ କର୍ଣ୍ଣର ମୁଁ ଏଇଟା ବନେଇଛି, ଏତେ ଟେଷ୍ଟି ବି ଲାଗୁଛି, ଟିକେ ଟିକେ ମିଠା ଲାଗୁଛି, ଖଟା ଲାଗୁଛି। ଆଉ ଆକୁ ଆମେ ଯଦି ଏବେ ତଡ଼କା ଲଗେଇଦେବା, ଆଉ ଟିକେ ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ସୁନ୍ଦର ବନିଛି। ଦେଖନ୍ତୁ କ'ଣ କ'ଣ ମୁଁ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆମେ ସୁଇଟ୍ କର୍ଣ୍ଣ ନେଇଯିବା। ମୁଁ ଗୋଟେ ଗିନାଟେ ନେଇଯାଇଛି, ଏଇଟା ଛଡ଼େଇକି ମକାର ମଞ୍ଜିଟାକୁ। ତାପରେ ଏପଟେ ଗ୍ରାଇଣ୍ଡ କରିଦେବା, ଏଟାକୁ ରଖିଦେବା ପେଷ୍ଟ କରିବା ପାଇଁ। ଆଉ ଏପଟେ ଅଧା ଗିନା ନେଇଛି ସୁଜି, ଅଧା ଗିନା ସୁଜି ନେଇଛି। ଆଉ ସେପଟେ ସେଇ ଗିନାରେ ଗିନାଟେ ସୁଇଟ୍ କର୍ଣ୍ଣର ସେଇ ମଞ୍ଜି ନେଇଛି। ତାପରେ ସୁଜିକୁ ମୁଁ ଟିକେ ଚଲେଇଦେଲି, କ'ଣ ପାଇଁ ନା ବେଶୀ ଦିନ ରହିଯାଇଛି, କାଳେ ନୋଳ ହେଇଯାଇଥିବ ବୋଲି। ତ ଦେଖନ୍ତୁ, ଅଧା ଗିନା ସୁଜି ଆଉ ଅଧା ଗିନା ମୁଁ ନେଉଛି ବେସନ। ତ ବେସନ ଆମେ ଦେବା ତ ବହୁତ ବଢ଼ିଆ, ତା'ର ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଟା ଢୋକଲା ବନେଇବା, ତ ସେଥିପାଇଁ ଟିକେ ବେସନ ଦେବା। ଆଉ ଯେତିକି ସୁଜି ସେତିକି ବେସନ ନେଇଛି, ତାପରେ ସେତିକି ଦହି ମଧ୍ୟ ନେଇଯାଇଛି। ଏଇଟାକୁ ଭଲକି ଆମେ ମିଶାଇ ଦେବା। ତ ଆମକୁ ଢୋକଲାଟା ପୁରା ସ୍ପଞ୍ଜି ବନେଇବାର ଅଛି ଆଉ ପୁରା ଇଏ ବନେଇବାର ଅଛି, ସଫ୍ଟ ବନେଇବାର ଅଛି, ତ ଦହି ନେବାକୁ ପଡ଼ିବ। ଯଦି ଦହି ନଥିବ, ଆପଣମାନେ ଲେମ୍ବୁ ନେଇପାରିବେ, ଲେମ୍ବୁ ରସ। ତ ଦେଖନ୍ତୁ, ତାପରେ ସୁଇଟ୍ କର୍ଣ୍ଣକୁ ମୁଁ ସେଇଟା ବାଟିକି ଆଣି ଆସିଲି ପେଷ୍ଟ କରିକି, ସେଇ ପେଷ୍ଟକୁ ଏଥିରେ ମିଶାଇଦେବା। ଦହି ଯେତିକି ସେତିକି ବେସନ ନେଇଥିଲି, ସେତିକି ଆଉ ସୁଜି ନେଇଥିଲି। ତାପରେ ସେଇଟା ମିଶାଇ ଦେଇଛି। ସେଥିରେ ସୁଇଟ୍ କର୍ଣ୍ଣ ଯେଉଁ ଗିନାଟା ନେଇଥିଲି, ସେଇଟାକୁ ଏବେ ବାଟି ଦେଇଛି। ସେଇ ପେଷ୍ଟଟାକୁ ସୁଇଟ୍ କର୍ଣ୍ଣର ଆମେ ସେଇ ଦହି ଆଉ ସୁଜିର ପେଷ୍ଟରେ ମିଶାଇଦେବା। ସବୁଗୁଡ଼ିକ କାଢ଼ିକି ଆଉ ଟିକେ ମୁଁ ପାଣି ଦେଇକି ଜାର୍ଟା ଧୋଇକି ମଧ୍ୟ ଏଥିରେ ମିଶାଇଦେବି। ତାପରେ ଆମେ ଭଲକି ମିଶାଇବା ଏଇ ସବୁଗୁଡ଼ିକ ମିଶ୍ରଣକୁ। ଦେଖନ୍ତୁ, ସୁଜି, ବେସନ ଆଉ ସୁଇଟ୍ କର୍ଣ୍ଣର ମିଶ୍ରଣକୁ ମିଶାଇବା। ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଦେବା। ଏଇଟା ଆମେ ମିଠା ବନେଇବାନି, ଅଲରେଡ଼ି ସୁଇଟ୍ କର୍ଣ୍ଣଟା ମିଠା ଅଛି। କେବଳ ସ୍ୱାଦ ଅନୁସାରେ ଲୁଣ ଦେବାକୁ ପଡ଼ିବ। ଆପଣମାନେ ଯଦି ମସଲାଦାର ଚାହୁଁଛନ୍ତି, ଏଥିରେ କଞ୍ଚା ଲଙ୍କା, ଅଦା ସବୁ ଛେଚିକି ପକାଇ ପାରିବେ। ତାପରେ ଦେଖନ୍ତୁ, ଗୋଟେ ଥାଳି ହେଉ ନହେଲେ ଏମିତି କେକ୍ର ଟିନ୍ ହେଉ, ଆପଣମାନେ ସେଇଟାକୁ ଏମିତି ତେଲରେ ଆମେ ଏମିତି ଲଗେଇଦେବା। ଯେମିତି କେକ୍ କରୁଛନ୍ତି ସେମିତି ତେଲରେ ଏଇ ଥାଳି ହେଉ କି କ୍ୟାଣ୍ଟିନ୍ ହେଉ, ସେଥିରେ ତେଲରେ ଲଗେଇଦେବା। ସେପଟେ ପାଣି ବସେଇ ଦେଇଛି, ଏଇଟା ଷ୍ଟିମ୍ ଦେବା। କିଛି ଅଏଲ୍ର ବ୍ୟବହାର କରିବାନି, କେବଳ 2 ସ୍ପୁନ୍ ଅଏଲ୍ ବ୍ୟବହାର ହେବ। ଆଉ ଜଳଖିଆଟା ପୁରା ହେଲ୍ଦି ଜଳଖିଆ, ଆପଣମାନେ ସକାଳେ 15 ମିନିଟ୍ରେ ରେଡ଼ି କରିଦେବେ। ତ ସେଥିରେ ଆପଣମାନେ ଯଦି ଚାହିଁବେ ଟିକେ ସୋଡ଼ା ନେଇପାରିବେ, ଲେମ୍ବୁ ଦେଇପାରିବେ, ନହେଲେ ଇନୋ ଯଦି ଥିବ, ଇନୋ ମଧ୍ୟ ଅଧା ପ୍ୟାକେଟ୍ ଇନୋ ଦେଇପାରିବେ। ଏତିକିକୁ ଅଧା ପ୍ୟାକେଟ୍ ଇନୋ ହେବ। ଆଉ ମୁଁ ଏଥିରେ ବେକିଂ ପାଉଡ଼ର ଟିକେ ନେଇଯାଇଛି, ଅଧା ସ୍ପୁନ୍। ଆଉ ଯଦି ବେଶୀ ବନାଉଛନ୍ତି, ପୁରା ପ୍ୟାକେଟ୍ଟେ ଇନୋ ମଧ୍ୟ ଦେଇପାରିବେ। ଇନୋ ଯଦି ନଥିବ, ସୋଡ଼ା ଦେଇପାରିବେ, ଲେମ୍ବୁ ଦେଇପାରିବେ, ସେଥିରେ ମଧ୍ୟ ଫର୍ମେଟ୍ ହେଇଯିବ। ଆଉ ସେଟା ଗୋଳେଇ ସାରିକି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଟିନ୍ରେ ପକାଇଦେବା। ଆଗରୁ ଯେତେବେଳେ ଇନୋ କି ସୋଡ଼ା ପକାଇ ନଥିବେ, ଆପଣମାନେ ରେଷ୍ଟ ରଖିପାରିବେ। କିନ୍ତୁ ଯେତେବେଳେ ଇନୋ ପକାନ୍ତି, ନହେଲେ ସୋଡ଼ା କି ଆମେ ଯେତେବେଳେ ବେକିଂ ପାଉଡ଼ର ପକାନ୍ତି, ସାଙ୍ଗେ ସାଙ୍ଗେ ଗୋଳେଇକି ଆମେ ଟିନ୍ରେ ପକାଇଦେବା, ନହେଲେ ସେଇଟାକୁ ବସିଯିବ, ଫୁଲିବନି। ତ ଦେଖନ୍ତୁ, ଏଇଟା ଏବେ ଆମର ଟିନ୍ରେ ରେଡ଼ି ହେଇଗଲା। ଭଲକି ଆମେ ଏଇଟାକୁ ଷ୍ଟିମ୍ କରିବା। ଦେଖିବେ କେତେ ସୁନ୍ଦର ବନୁଛି। ଉପରେ ମୁଁ ଟିକେ ମରିଚ ପାଉଡ଼ରକୁ ଟିକେ ମାନେ ସ୍ପ୍ରେଡ଼୍ କରିଦେଉଛି, ସୁନ୍ଦର ଲାଗିବ ବୋଲି। ଆପଣଙ୍କୁ ଯଦି ଇଚ୍ଛା ପକାଇବେ, ନହେଲେ ସ୍କିପ୍ କରିବେ। ଛୋଟ ପିଲାମାନଙ୍କୁ ଯଦି ରାଗ ହେବ, ଖାଇବାକୁ ପସନ୍ଦ କରୁନାହାନ୍ତି, ଆପଣମାନେ ସ୍କିପ୍ କରିବେ। ତ ଦେଖନ୍ତୁ, ଟିକେ ଟିକେ ମୁଁ ସ୍ପ୍ରେଡ଼୍ କରିଦେଲି। ଆଉ ଏଇଟା ବହୁତ ହେଲ୍ଦି ଜଳଖିଆ, ପିଲାମାନେ ସ୍କୁଲକୁ ନେଇପାରିବେ ଆଉ ଘରେ ମଧ୍ୟ ସ୍ନାକ୍ସରେ ଖାଇପାରିବେ, ବ୍ରେକଫାଷ୍ଟରେ ମଧ୍ୟ ଆପଣମାନେ ଏଇ ଜଳଖିଆଟା ଖାଇପାରିବେ। ଷ୍ଟିମ୍ ଦେଇକି ବନିବ, ବିଲକୁଲ ମାନେ ଅଏଲ୍ ବେଶୀ ନାହିଁ, କିଛି ନାହିଁ। ତ ଦେଖନ୍ତୁ, ତାପରେ ଆମେ ଏଇଟାକୁ ଷ୍ଟିମ୍ ଦେଇଦେବା। ମୁଁ ଏଇଟା ମାନେ 5ରୁ 10 ମିନିଟ୍ ଏମିତି ରଖିଥିଲି, ବହୁତ ଜଲ୍ଦି ଷ୍ଟିମ୍ରେ ହେଇଗଲା। ଯଦି ଇଟଲି କରିବାକୁ ଚାହୁଁଛନ୍ତି, ଇଟଲି ଛାଞ୍ଚରେ ମଧ୍ୟ ନେଇପାରିବେ, ଇଟଲି ଟାଇପ୍ର ଗୋଲ ଗୋଲ ସେଇଟା ହେଇଯିବ। କିନ୍ତୁ ଏକାଥରେ ମୁଁ ଏଇଟା କେକ୍ ଟାଇପ୍ର ବନେଇ ଦେଉଛି। ତ ଏଇଟା ଘୋଡ଼େଇକି ଛାଡ଼ିଦେବା ଆଉ ଫ୍ଲେମ୍କୁ ହାଇ ରଖିବା, ମିଡ଼ିୟମ୍ରୁ ହାଇ ରଖିବା, ବେଶୀ ଲୋ ରଖିବେନି। ତ ଏବେ ବହୁତ ବଢ଼ିଆ ଫୁଲିକି ସିଝିଗଲାଣି।
ଟିକେ ଚେକ୍ କରିବା। ତାପରେ ପୁଣି ସିଝି ନଥିଲା ଟିକେ ଟିକେ, ପୁଣି ମୁଁ ଘୋଡ଼େଇ ଦେଇଥିଲି। ଏବେ ବାହାର କରିକି ଥଣ୍ଡା କରିଦେବା। ଆଉ ଥଣ୍ଡା କରିସାରିକି ଆମେ ଡିମୋଲ୍ଡ କରିବା। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି, ଚାରି ସାଇଡ଼୍ରେ ପୁରା ଛାଡ଼ି ଯାଇଛି, ବହୁତ ବଢ଼ିଆ। ଦେଖନ୍ତୁ, କିଛି ଲାଗିନି। ତାପରେ ଆମେ ଏଇଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଟା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଆଉ ଆଜି ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ମୋ ମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ବନିଗଲା ପରଫେକ୍ଟ ଆମର ସୁଇଟ୍ କର୍ଣ୍ଣର ଢୋକଲା। ଆଉ ବେସନର ଢୋକଲା ବନେଇଥାନ୍ତି, ଏଇଟା ପ୍ରାୟ ଗୁଜୁରାଟୀ ମାନେ ସବୁବେଳେ ଢୋକଲା ବନେଇଥାନ୍ତି, କିନ୍ତୁ ଆମେ ମଧ୍ୟ ଅଲ୍ ଇଣ୍ଡିଆନ୍ ସବୁ ଫୁଡ଼୍ ଟ୍ରାଏ କରିବା କଥା କେବେ କେବେ। ଆଉ ଦେଖନ୍ତୁ, ଏଇଟାକୁ ତାପରେ ଆମେ ପିସ୍ ପିସ୍ କରିକି ସବୁ କାଟିଦେବା। ମୁଁ ଏଗୁଡ଼ିକ ସାଇଜ୍ରେ କାଟି ଦେଉଛି। ଆଉ ଏବେ ମୁଁ ଏଟାକୁ କାଟି ସାରିକି ଆପଣମାନଙ୍କ ସହିତ ସେୟାର କରିବି। ଏଇଟାକୁ ପୁଣି ଟିକେ ଫୁଟଣ ଦେଇଦେବା। ତ ଏମିତି ଖାଇବା ତ ଭଲ ଲାଗିବ, ପିଲାମାନେ ଖାଇପାରିବେ, କିନ୍ତୁ ଏଇଟାକୁ ଯଦି ଆମେ ଫୁଟଣ ଦେବା ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଜାଲିଦାର ବନିଛି। ଆଉ ଯଦି ଆପଣମାନେ ଇନୋ ବି ପକାନ୍ତୁ, ପକାଇବେ ମଧ୍ୟ ସେଇଟା ଚଳିବ। ବହୁତ ବଢ଼ିଆ ଜାଲିଦାର ବନିବ, ବଢ଼ିଆ ସ୍ପଞ୍ଜି ହେଇଛି ଆଉ ପିଠାଟା ବହୁତ ବଢ଼ିଆ ସିଝିଛି ମଧ୍ୟ। ଯଦି ମିଠା କରିବାକୁ ଚାହୁଁଛନ୍ତି, ଲୁଣ ନ ପକାଇକି, ମସଲା ନ ପକାଇକି, ଖାଲି ଚିନି ପକାଇକି ମଧ୍ୟ ଏଇଟା ପୋଡ଼ ପିଠା ଟାଇପ୍ର କରିପାରିବେ। ତାପରେ ମୁଁ ସେଟାକୁ ଛୋଟ ଛୋଟ ପିସ୍ କରିକି ସ୍କୋୟାର ସେପ୍ରେ ସବୁଗୁଡ଼ିକୁ କାଟି ଦେଉଛି, କାଟିକି ରଖିଦେଉଛି। ଏବେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ହିଁ ଏଟାକୁ କାଟିବେ। ଯଦି ଗରମ ଥିବ ବୋଲେ କାଟିଲେ ସାଇଜ୍ରେ ହେବନି। ତ ଥଣ୍ଡା କରିଦେଇକି ପୁରା ଥଣ୍ଡା ହେଲା ପରେ ଆମେ କାଟିବା। ଯଦି ରାତିରେ ବି ଏଇଟା ବନେଇକି ରଖିଦେଇଛନ୍ତି, ସକାଳେ ମାତ୍ର 5-10 ମିନିଟ୍ରେ ଆପଣମାନେ ଫୁଟଣ ସହିତ ଭାଜିକି ପିଲାମାନଙ୍କୁ ଏଇଟା ଦେଇପାରିବେ।
ତ ଦେଖନ୍ତୁ, ଏଇଟା ବନିଯାଇଛି। ଯଦି ଆମେ ମାନେ ଏମିତି ଖାଇପାରିବେ, ନହେଲେ ଆକୁ ଆମେ ଫୁଟଣ ଦେବା। ବହୁତ ସୁନ୍ଦର ବନିଛି, ଦେଖନ୍ତୁ।
ତାପରେ ସାଙ୍ଗମାନେ, ଭୃସଙ୍ଗ ପତ୍ର ଦେଖନ୍ତୁ, ମୋ ଗଛ ଲଗେଇଛି, କେତେ ସୁନ୍ଦର ହେଇଛି। ଏଇଟା ଟିକେ ନେଇଯିବା ଫୁଟଣ ଦେବା ପାଇଁ। ଆଉ ଆମର ସବୁବେଳେ ୟୁଜ୍ କରିଥାଉ, ମୁଁ କିଣିକି ମଧ୍ୟ ଆଣିଥାଏ। ମୋ ହଜବେଣ୍ଡକୁ ଭୃସଙ୍ଗ ପତ୍ର ସବୁବେଳେ ସବୁଥିରେ ତଡ଼କା ଲଗାଇବାକୁ କହନ୍ତି ଫୁଟଣରେ। ଆଉ ତାପରେ ଟିକେ ଅଏଲ୍ ନେଇଯାଇଛି 2 ସ୍ପୁନ୍। ଆଉ ଏଇଟା ବହୁତ କମ୍ ଅଏଲ୍ରେ ଜଳଖିଆଟା ବନିଯିବ, ବହୁତ ଟେଷ୍ଟି ଲାଗିବ। ଆଉ ଅଏଲ୍ ଗରମ ହେବାକୁ ଛାଡ଼ିଦେବା। ତାପରେ ଦେଖିବେ କେମିତି ଲାଗିବ। ଆପଣମାନେ ଟିଫିନ୍ ବକ୍ସରେ ଖାଲି ସସ୍ ସହିତ ହେଉ, ଚଟଣି ସହିତ ପିଲାମାନଙ୍କୁ ଦେଇପାରିବେ। ଟିକେ ହିଙ୍ଗ ପକାଇଦେବା ସେଥିରେ। ହିଙ୍ଗଟା ମଧ୍ୟ ପାଚନ ପାଇଁ ଭଲ ହେଇଥାଏ, ତ ସେଥିପାଇଁ ହିଙ୍ଗୁ ଟିକେ ଆମେ ଏଥିରେ ପକାଇ ଦେଇକି ସେଟା ଗରମ କରିଦେବା। ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି। ତାପରେ ମୁଁ ସେଥିରେ ପଞ୍ଚ ଫୁଟଣ ନେଇଛି, ଜିରା, ଧନିଆ ଆଉ ପାନମହୁରି, ସୋରିଷ, ତାପରେ କଳା ଜିରା ଏଇଟା ଦେଇଦେଇଛି। ଦେଖନ୍ତୁ, ଏଇଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ମୁଁ କମ୍ ତେଲ ନେଇଛି, ବହୁତ କମ୍ ତେଲରେ ଏଇ ଜଳଖିଆଟା ବନିଯିବ ଆଉ ପୁରା ହେଲ୍ଦି ଜଳଖିଆ। ଆପଣମାନେ ଘରେ ଏମିତି ବନେଇ ପାରିବେ ଆଉ ପିଲାମାନଙ୍କୁ ମଧ୍ୟ ଦେବେ। ବହୁତ ଇଜି ପ୍ରୋସେସ୍। ତାପରେ ଟିକେ ଶୁଖିଲା ଲଙ୍କା ପକାଇଦେବା ଫୁଟଣରେ ଫୁଟିଲା ପରେ। ଆଉ ଚଟଣି ବନେଇ ପାରିବେ, ନହେଲେ ଟମାଟୋ ସସ୍ ସହିତ ପିଲାମାନଙ୍କୁ ଏଇ ଜଳଖିଆଟା ଦେଇପାରିବେ। ଯଦି ଚଣା ଚଟଣି, ମୁଗଫଲି ଚଟଣି ବନାନ୍ତି, ଆହୁରି ବଢ଼ିଆ ଲାଗିବ। ନଡ଼ିଆ ଆଉ ମୁଗଫଲିର, ବାଦାମର ଚଟଣି ବନେଇ ପାରିବେ। ମୁଁ ତ ଏଇଟା ଚଟଣି ବନେଇନି। ତ ତାପରେ ଏଇଟା ଫୁଟଣ ହେଇସାରିଲା ପରେ ଆମେ ସେଇଟା ପକାଇଦେବା ସବୁଗୁଡ଼ିକ। ଦେଖନ୍ତୁ, ପିସ୍କୁ ଏଠି ପକାଇଦେବା। ତାପରେ ଏଇଟାକୁ ଭଲକି ମସଲାରେ ମିଶାଇଦେବା। ଯଦି ଏଇଠି ଆପଣମାନେ ଚାହିଁବେ, ଚାଟ୍ ମସଲା ବି ଛିଞ୍ଚି ପାରିବେ। ଆଉ ମୁଁ ତ ଆଗରୁ ଅଲରେଡ଼ି ଲୁଣ ଦେଇଦେଇଛି, ତ ଆଉ ଲୁଣ ଏଥିରେ ଛିଞ୍ଚୁନି। ଯଦି କମ୍ ଲୁଣ ଥିବ, ଏମିତି ଭାଜିଲା ସମୟରେ ଟିକେ ଅଳ୍ପ ଲୁଣ ଦେଇପାରିବେ। ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ମଧ୍ୟ। ତା'ର ଫ୍ଲେଭର୍ ମଧ୍ୟ, ଯେଉଁ ପଞ୍ଚଫୁଟଣ ଦେଇଛନ୍ତି, ତା'ର ଫ୍ଲେଭର୍ଟା ଆସିବ ଆଉ ବାସ୍ନାଟା ବହୁତ ବଢ଼ିଆ ହେବ। ପୁରା ଢୋକଲାଟା ଟେଷ୍ଟ ଲାଗିବ। ଏମିତି କରିକି ସ୍କୁଲ ଟିଫିନରେ ନେଇପାରିବେ, ବାହାରକୁ ଟ୍ରାଭେଲରେ ମଧ୍ୟ ନେଇପାରିବେ। ଦେଖନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ରେସିପିଟା, କ'ଣ ଗଲତି ହେଲା, କ'ଣ ଠିକ୍ ଅଛି, କମେଣ୍ଟ କରିପାରିବେ। କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ। ଆଗକୁ ଆପଣ କେମିତି ଟାଇପ୍ର ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପରଫେକ୍ଟ ଆମର ହେଇଯାଇଛି। ଆମର ଏଇଟା ହେଉଛି ସୁଇଟ୍ କର୍ଣ୍ଣର ଢୋକଲା। ତ ଦେଖନ୍ତୁ, କେତେ ସୁନ୍ଦର ବନିଛି। ଆଉ ବର୍ତ୍ତମାନ ଏଇଟାକୁ ଆମେ ମାନେ ଖାଇବା ପାଇଁ ରେଡ଼ି ହେଇଗଲାଣି। ଚାଲନ୍ତୁ ବାଢ଼ିବା। ଏବେ ଚାଲନ୍ତୁ ଦେଖିବା କେମିତି ମାନେ ରେଡ଼ି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଆଉ ପୁରା ମାନେ ସ୍ପଞ୍ଜି ହେଇଛି, ପୁରା ପିମ୍ପମ୍ ବଲ୍ ଟାଇପ୍ର ମାନେ ହେଉଛି। ମାନେ ଏମିତି ପକେଇଲା ବେଳକୁ ମଧ୍ୟ ପୁରା ଲାଗୁଛି ଯେମିତି ପୁରା ପିମ୍ପମ୍ ବଲ୍ ଟାଇପ୍ର। ବହୁତ ବଢ଼ିଆ ହେଇଛି। ତ ସବୁଗୁଡ଼ିକୁ ମୁଁ ପ୍ଲେଟ୍ରେ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି। ସାଇଜ୍ ପୁରା ନତନତିଆ ହେଇକି ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ପରଫେକ୍ଟ ବନିଛି।
ଏବେ ଆମେ ସାଇଡ଼୍ରେ ନେଇଯିବା ଟିକେ ସସ୍। ଆପଣମାନେ ଧନିଆ ଚଟଣି ନେଇପାରିବେ, ମରିଚ ଚଟଣି ନେଇପାରିବେ। ଯଦି ଛୋଟ ପିଲାମାନଙ୍କୁ ଦେଉଛନ୍ତି, ସସ୍ ସହିତ ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବନିଗଲା ଆମର ସୁଇଟ୍ କର୍ଣ୍ଣର ଢୋକଲା। କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।